ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆରେ କମ୍ପାନୀକୁ ନେଇ ଶିଳ୍ପ ସପକ୍ଷବାଦୀ ଓ ବିରୋଧୀଙ୍କ ମଧ୍ୟରେ କିଛି ଦିନ ହେବ ଆକ୍ଷେପ ପ୍ରତି ଆକ୍ଷେପ ଜାରି ରହିଛି। ଏହି ଅବସରରେ ଅକ୍ଟୋବର 30 ତାରିଖ ଦିନ ଜିଲ୍ଲାପାଳ ଓ ଏସ୍ପି ପ୍ରକଳ୍ପ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବୁଲିବାକୁ ଯାଇ କମ୍ପାନୀ ପ୍ରାଚୀର ଅପର ପାର୍ଶ୍ୱରେ ଥିବା ସରକାରୀ ଜମି ଉପରେ ହୋଇଥିବା ଏକ ବ୍ୟବସାୟିକ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲେ। ପରଦିନ ଅର୍ଥାତ୍ 31 ତାରିଖ ଦିନ ସରକାରୀ ଜମି ଜବରଦଖଲ କରି ଘରଦ୍ୱାର କରିଥିବାରୁ ଜବରଦଖଲକାରୀଙ୍କୁ ଏରସମା ତହସିଲ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଅନ୍ୟପଟେ ଶୁକ୍ରବାର କିଛି ଜବରଦଖଲକାରୀ ଓ ଶିଳ୍ପ ସପକ୍ଷବାଦୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଶନିବାର ପୂର୍ବାହ୍ନରେ କିଛି ଜବରଦଖଲକାରୀ ଓ ଶିଳ୍ପ ସପକ୍ଷବାଦୀ ସଭା କରିବା ପରେ ମା ରାମଚଣ୍ଡୀ ବାସଚ୍ୟୁତ କମିଟି ନାମରେ ଏକ ଶୋଭାଯାତ୍ରାରେ ମାହାଳ ଯୋଗୀସାହି ପରିକ୍ରମା କରିବା ସହିତ ବ୍ୟବସାୟିକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ବିଭିନ୍ନ ନାରାବାଜି କରିଥିଲେ। ଏଥିସହିତ ଉକ୍ତ କାର୍ଯ୍ୟାଳୟରେ ଥିବା ଦୁଇଟି ଚେୟାର ଓ ଏକ ସପ ନେଇଯାଇଥିଲେ ଏବଂ କୌଣସି ସଂଗଠନ କି ୟୁନିୟନକୁ ଘର ଭଡ଼ା ଦେବେନି ବୋଲି ମା ରାମଚଣ୍ଡୀ ବାସଚ୍ୟୁତ କମିଟି ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଆମେ ଏଇଠି ଜିନ୍ଦଲ କମ୍ପାନୀ ଯେଉଁ ବର୍ତ୍ତମାନ ଯେଉଁଟା ହେଇଛି, ସେ ଜାଗା ଉପରେ ଆମର ପାନ ବରଜ ଘର ଏମିତି ବିଭିନ୍ନ ପ୍ରକାର ଗଛ ବୃଛ କରିକିରି, କାଜୁ ବଗିଚା କରିକିରି ଆମେ ରୋଜଗାର କରି ଚଳୁଥିଲୁ। ଯେତେବେଳେ ପ୍ରଶାସନ ଏଠି ଆସିକିରି ଜିନ୍ଦଲ କମ୍ପାନୀ ଇଏ କଲା, ଆମର କମ୍ପାନୀ ସପୋର୍ଟରେ ରହିକିରି ଜିନ୍ଦଲ କମ୍ପାନୀ ଯେତେବେଳେ ଆମ ଜମି ଅଧିଗ୍ରହଣ କଲା, ବର୍ଜ୍ୟର କ୍ଷତିପୂରଣ ଦେଲା, ଆମେ ତାଙ୍କୁ ପ୍ରଶ୍ନ କଲୁ ଜିନ୍ଦଲ କମ୍ପାନୀକି ଆଉ ପ୍ରଶାସନକୁ ପ୍ରଶ୍ନ କଲୁ ଯେ ସାର୍, ଆମର ଜୀବିକାଟା ନେଇଯାଉଛନ୍ତି, ଆମେ ଚଳିବୁ କେମିତି? ନା, ଗୋଟେ କଥା କର, ଏଠି କମ୍ପାନୀ ଯେତେବେଳେ ହେବ ହଜାର ହଜାର ଲୋକ ଆସିବେ, ତୁମେ ଏଠି ବେପାର ବାଣିଜ୍ୟ କରିକିରି। ଏବେ କମ୍ପାନୀ ଆଉ ପ୍ରଶାସନ ତରଫରୁ କୁହାହେଇଥିଲା। ଯେତେବେଳେ ପ୍ରଥମ କମ୍ପାନୀ ଏଠିକି ଆସି ପହଞ୍ଚିଲା, ଯେତେବେଳେ ଆମକୁ ଏ ପ୍ରତିଶ୍ରୁତି ଦେଲେ, ଆମେ ତାଙ୍କ ସାଙ୍ଗରେ ସହଯୋଗ କଲୁ, କିନ୍ତୁ କମ୍ପାନୀ ଏଠି ହେଲା। ହେବା ପରେ ତାପରେ ଆମେ ଏଠି ଘର ଦ୍ୱାର କଲୁ। ଆମ ପିଲାମାନଙ୍କର ନିଯୁକ୍ତି ବାବଦରେ ବି କମ୍ପାନୀ ସାଙ୍ଗରେ ଆଲୋଚନା କରିଥିଲୁ। ଯେତେବେଳେ କମ୍ପାନୀ ଏଠି ହେଲା, ଆମେ ଯେତେବେଳେ ଘର ଦ୍ୱାର କରିକିରି ଇଏ କଲୁ, କିଏ ଘର କମ୍ପାନୀରୁ ପଇସା ପାଇଥିଲା, କିଛି ଘର ଦ୍ୱାର କରିକିରି କିଏ ଦୋକାନ କରିବ, କିଏ ଘର ଦ୍ୱାର କରିକି ରହିବ, କି ଭଡ଼ାକୁ ଦେବ, ଏମିତି କି ତାଙ୍କର ଯେଉଁ ଜୀବିକାଟା ହରାଇଛନ୍ତି, ସେଇ ବାବଦରେ ଯେତେବେଳେ ରୋଜଗାର କରିବା ପାଇଁ ହେଲେ ପ୍ରଶାସନ ତରଫରୁ ତହସିଲଦାର ଆସିକିରି ନୋଟିସ୍ କଲେ ଯେ ତୁମେ ମାସକ ଭିତରେ ଘର ଭାଙ୍ଗର, ଏଠି ଅସାମାଜିକ କାର୍ଯ୍ୟ ହେଉଛି, ଅମୁକ ହେଉଛି, ଏମିତି ଧମକ ଦେଇକିରି କହିଲେ ଘର ଭାଙ୍ଗ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କାହିଁ ଘର କରିଛ। ଆଜି ତ ଆମେ ଆସିକିରି ଗୋଟେ ରାଲି କରିକିରି ଆସିକିରି ସବୁ ଲୋକ ଅଫିସ ଖାନତଲାସ କଲୁ। ଅଫିସରେ କିଛି ନଥିଲା, ତାଙ୍କର ଯାହା ଚେୟାର ଆଉ ବେଡ଼ସିଟ୍ ଛପ ଫପ ଥିଲା, ସେଗୁଡ଼ା ସବୁ ବାହାର କରି ଫୋପାଡ଼ି ଦେଲୁ। ଆଉ ଆମେ ସମସ୍ତେ ଶପଥ ନେଇଛୁ, ଆଉ ସେ ପିଲାକୁ ବି ଡାକିକିରି ପଚାରିଛୁ ତ ଆଉ ଏଠି ଯେଉଁ ଅଫିସ ଫଫିସ ୟୁନିୟନ ଫିନିୟନ ଏଠି ଚଳିବନି। ଆମରି ଇଏ ଭିତରେ ଆମେ କମ୍ପାନୀକି ସହଯୋଗ କରୁଛୁ, କମ୍ପାନୀ ମାଧ୍ୟମରେ ଆମେ ପିଲା ଯେ ଆମର ରହିବେ, ତେଣୁ ଆଉ ଏଠି କିଛି ହେବନି। ଆଉ ଯଦି ଫର୍ଦର ଅଫିସ ହୋଇ ଆମେ ତା ପାଇଁ ଦୃଢ଼ ପଦକ୍ଷେପ ନେବୁ।
ରାଲି ଆମକୁ, ଆମେ ଯେଉଁ ଜାଗାରେ ରହିଛୁ ଏବେ କହୁଛନ୍ତି ସେଇଠି ରହିପାରିବନି, ଦୁର୍ବୃତ୍ତ ଲୋକଙ୍କୁ ଆଶ୍ରୟ ଦେଉଛ, ଆଶ୍ରୟ ଦେଇକି ଏଠି ରହିପାରିବନି, ନୋଟିସ୍ ଲଗେଇଛନ୍ତି ସରକାର। ଆମେ ଏ ରାଲି କରୁଛୁ ଯେ ଦୁର୍ବୃତ୍ତ ଆମେ ହଟେଇ ଦେବୁ, ଦୁର୍ବୃତ୍ତ ଏଠି ରଖେଇ ଦେବୁନୁ। ଆମେ କେମିତି ଶହେ ସ୍ଥାନ ହେବୁ? ଆମର ଦୁଇ ପଟରେ କମ୍ପାନୀ ଗଲା, ଆମର କିଛି ନାହିଁ, ଆମେ ଭୂମିହୀନ ଲୋକ, ଆମେ କେମିତି ଆମ ଶସ୍ତା ଘିନିକି ଆମେ କେମିତି ବଞ୍ଚିବୁ କେମିତି?
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।